ମୋ ବୋଉକୁ କହିକି ମୋ କୁସୁମ ପାଇଁ ଦି ପଟ କଙ୍କଣ କରିଥିଲି। ଗୋଟିଏରେ ଲେଖା ହେଇଥିଲା ଭଗିଆ, ଆଉ ଗୋଟାରେ କୁସୁମ। ଦିନେ ସନ୍ଧ୍ୟାବେଳେ ଏମିତି ଝଡ଼ ବର୍ଷା ରାତିରେ ମୁଁ କୁସୁମ ଘରକୁ ଫେରୁଥିଲା ବେଳେ କେହି ଜଣେ ମୋ କୁସୁମର ଇଜ୍ଜତ ନେଇଗଲା। ଆଉ ମୁଁ ଯାଇ ମୋ କୁସୁମ ପାଖରେ ପହଞ୍ଚିଲା ବେଳକୁ ମୋ କୁସୁମ ଆଉ ନଥିଲା। ତା ହାତରେ ଏଇ ଗୋଟିଏ କଙ୍କଣ ଥିଲା, ଯୋଉଥିରେ ଲେଖା ହେଇଛି ଭଗିଆ। ସେଇଦିନଠୁ କୁସୁମ ଲେଖା ହେଇଥିବା କଙ୍କଣକୁ ମୁଁ ଖୋଜୁଛି। ଏମିତି ଝଡ଼ ବର୍ଷା।